ଦୁନିଆରେ ସବୁବେଳେ ମନେ ରଖିବେ, ମାତ୍ର 2% ଲୋକ ଥାଆନ୍ତି ଯେଉଁମାନେ ବର୍ନ ଟ୍ୟାଲେଣ୍ଟ, ଯେଉଁମାନେ ଜିନିୟସ୍। କିନ୍ତୁ 98% ଲୋକ ହେଉଛନ୍ତି ସାଧାରଣ, ଯେଉଁମାନେ ତାଙ୍କ ଜୀବନକୁ ଗୋଟେ ସହି ଡିରେକ୍ସନ ଦେଇ କିଛି ଭଲ ଜିନିଷ ତାଙ୍କ ଜୀବନରେ ଇମ୍ପ୍ଲିମେଣ୍ଟ କରି ସଫଳତା ପ୍ରାପ୍ତ କରିଛନ୍ତି। ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଜାଣିବା ସଫଳତାର ପ୍ରକୃତ ସିକ୍ରେଟ କ'ଣ, କେମିତି ଆମେ କମ୍ ଟ୍ୟାଲେଣ୍ଟ ଥାଇ ମଧ୍ୟ ଜୀବନରେ ବଡ଼ ବଡ଼ ସଫଳତା ପ୍ରାପ୍ତ କରିପାରିବା ଏବଂ ସବୁ ଜିନିଷକୁ ପୂର୍ଣ୍ଣ କରିପାରିବା ଯାହା ଆମେ ଚାହିଁଛନ୍ତି। ସଫଳତା ପାଇଁ କୌଣସି ଲୋକକୁ ବହୁତ ଅଧିକା ଟ୍ୟାଲେଣ୍ଟ ଏଇଥିପାଇଁ ଆବଶ୍ୟକତା ନାହିଁ। କାହିଁକି? କାରଣ ସକ୍ସେସର ସବୁଠାରୁ ବଡ଼ ନିୟମ ହେଉଛି, ଆପଣ ଏକଥା ଶୁଣିଥିବେ, "Success is sweet, but the secret is sweat." ଅର୍ଥ ସଫଳତାର ସ୍ୱାଦ ବହୁତ ମିଠା, କିନ୍ତୁ ସଫଳତା ମିଳିଥାଏ ଝାଳ ବୋହିବା ଦ୍ୱାରା। The secret of success is sweat. ଯିଏ ଝାଳ ବୋହିଛି ସେ ସଫଳତା ପାଇଛି। ସଫଳତାର ପ୍ରଥମ ନିୟମ ହାର୍ଡ ୱାର୍କ। ଜଣେ ଲୋକ ଦିନରେ 8 ଘଣ୍ଟା ପରିଶ୍ରମ କରିବ, 10 ଘଣ୍ଟା ପରିଶ୍ରମ କରିବ। ଗୋଟେ ପିଲା ଦିନରେ 4 ଘଣ୍ଟା ପାଠ ପଢୁଛି, ସେ 6 ଘଣ୍ଟା ପାଠ ପଢିବ। ତା ପାଇଁ କ'ଣ ଟ୍ୟାଲେଣ୍ଟର ଆବଶ୍ୟକତା ଅଛି? ତା ପାଇଁ ସେ କ'ଣ ଜିନିୟସ୍ ହେବା ଆବଶ୍ୟକ? ଯଦି ଭଲ ପାଠ ପଢିବ, ଅଧିକା ସମୟ ପାଠ ପଢିବ, ସଫଳତା ନିଶ୍ଚିତ ପ୍ରାପ୍ତ କରିବ। ଯେଉଁ ଲୋକ ମାର୍କେଟିଂରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଟ୍ୟାଲେଣ୍ଟର କ'ଣ ବହୁତ ଆବଶ୍ୟକତା ଅଛି? ସେମାନେ 4 ଘଣ୍ଟା ଜାଗାରେ 6 ଘଣ୍ଟା କାମ କରୁଛନ୍ତି, 6 ଘଣ୍ଟା ଜାଗାରେ 8 ଘଣ୍ଟା କାମ କରୁଛନ୍ତି। ଯେଉଁ ଲୋକ ବିଜନେସ୍ କରୁଛନ୍ତି, ସେମାନେ କ'ଣ ବହୁତ ଅଧିକା ଟ୍ୟାଲେଣ୍ଟ? ସେମାନେ ମୋଷ୍ଟ ଅଫ the people, ଅଧିକାଂଶ ଲୋକ ସେମାନେ କୌଣସି ଜାଗାରେ ଭଲ ଜବ୍ ପାଇନାହାନ୍ତି, ସେଥିପାଇଁ ସେମାନେ ବିଜନେସ୍ କରୁଛନ୍ତି। କିନ୍ତୁ ସେ ବିଜନେସରେ କିଛି ଦିନ ପରେ ଏତେ ଉପରକୁ ସେମାନେ ଉଠି ଯାଉଛନ୍ତି, ଶହ ଶହ ଲୋକଙ୍କୁ ତାଙ୍କ ପାଖରେ ଚାକିରି ଦଉଛନ୍ତି। ସେଠି କ'ଣ ଜିନିୟସର ଆବଶ୍ୟକତା ଥିଲା? ବହୁତ ଟ୍ୟାଲେଣ୍ଟର ଆବଶ୍ୟକତା ଥିଲା? There is no substitute of hard work. ସବୁବେଳେ ମନେ ରଖିବେ, ଏ ବିଶ୍ୱରେ ଯଦି ସଫଳ ହେବାର ଅଛି, ହାର୍ଡ ୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଯିଏ ହାର୍ଡ ୱାର୍କ କରିଛି ସେ ଜୀବନରେ ସଫଳ ହେଇଛି। ହାର୍ଡ ୱାର୍କ କରିବା ପାଇଁ ଟ୍ୟାଲେଣ୍ଟର, ଜିନିୟସ୍ ହେବାର କୌଣସି ଆବଶ୍ୟକତା ନାହିଁ। ସଫଳତାର ପ୍ରଥମ ନିୟମ। ଆମେ କ'ଣ କରନ୍ତି, ଅନ୍ୟକୁ ଦେଖି, ସ୍କୁଲ କଲେଜରେ ହଉ, ସାଙ୍ଗସାଥିରେ ହଉ, କାହାର ଯଦି ଟିକେ ସେ ଅଧିକା ଆମକୁ ଟ୍ୟାଲେଣ୍ଟ ଲାଗୁଛି, ଜିନିୟସ୍ ଲାଗୁଛି, ଆମେ ତାକୁ ଭାବି ନେଉଛନ୍ତି ଯେ ଜୀବନରେ ବଡ଼ ସଫଳତା ପାଇବା ପାଇଁ ଜିନିୟସ୍ ହେବା, ଟ୍ୟାଲେଣ୍ଟ ହେବା, ବହୁତ ଟ୍ୟାଲେଣ୍ଟ ହେବା ଆବଶ୍ୟକ। ବିଲକୁଲ ଜରୁରୀ ନୁହଁ। ଏ ଦୁନିଆରେ କୌଣସି କାମ ସହଜ ନୁହଁ, କୌଣସି କାମ କଷ୍ଟ ନୁହଁ। ଗୋଟେ ଇଞ୍ଜିନିୟରିଂ ପିଲାକୁ ଯଦି ତା ଇଞ୍ଜିନିୟରିଂ ପାଠ କଷ୍ଟ ଲାଗୁଛି, ଏ କଥା ବି ଭାବି ଦେଖନ୍ତୁ, ଗୋଟେ କ୍ଲାସ ୱାନ୍ର ପିଲା, ତାକୁ ମଧ୍ୟ ତା ପାଠ କଷ୍ଟ ଲାଗୁଛି। କିନ୍ତୁ ସେଇ ଇଞ୍ଜିନିୟରିଂରେ ସେ ପିଲା କିଛି ଦିନ ପରେ ମଧ୍ୟ ଯଦି ସହି ଟ୍ରାକରେ ପାଠ ପଢୁଛି, ଭଲ ଭାବରେ ରେଜଲ୍ଟ କରୁଛି। ତା ଦେହରେ ଜିନିୟସ୍ ହବା, ଟ୍ୟାଲେଣ୍ଟ ହବାର କୌଣସି ଆବଶ୍ୟକତା ନାହିଁ। ସେ କିଛି ରୁଲ୍ ଆପ୍ଲାଏ କରିଛି, ସେ କିଛି ନିୟମ ତା ଜୀବନରେ ଲଗେଇଛି, ଯୋଉ ରୁଲ୍ସକୁ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। First rule, hard work. Second rule ହେଉଛି ପଞ୍ଚୁଆଲିଟି, ସମୟାନୁବର୍ତ୍ତିତା। ଗୋଟେ ମଣିଷ ଯଦି ଜୀବନରେ ସଫଳ ହେବା ପାଇଁ ଚାହିଁବ, ସେ ନିଶ୍ଚିତ ଭାବରେ ସମୟାନୁବର୍ତ୍ତିତା ହେବା ଦରକାର। କୋଉ କାମକୁ ଆରମ୍ଭ କରିବ, କେମିତି ଆରମ୍ଭ କରିବ ଏବଂ ତାକୁ କେମିତି ସେ ସାରିବ, କୋଉ କାମକୁ କେତେବେଳେ ଆରମ୍ଭ କରିବ, କେତେବେଳେ ସେ ପଢିବ, କେତେବେଳେ ସେ ଖେଳିବ, କେତେବେଳେ ସେ ଅନ୍ୟ କାମ କରିବ, ସେ ସବୁ ଜିନିଷର ତା ପାଖରେ ଗୋଟେ ଟାଇମ ଟେବୁଲ ରହିବା ଦରକାର ଏବଂ ସେ ସମୟାନୁବର୍ତ୍ତିତା ହେବା ଦରକାର। ସମୟ ସହିତ କାମ ତାଳ ଦେଇ କରିବା ଉଚିତ, ନହେଲେ ସେ ଜୀବନରେ କେବେ ବି ସଫଳ ହେଇପାରିବ ନାହିଁ। ଯୋଉ ପିଲା ସକାଳୁ ଉଠି ପାଠ ପଢିବ, ସେ ଯଦି ଲଗାତାର ଆଲାରାମ ଦେଇ ସକାଳୁ ଉଠିକି 4ଟା ବେଳେ କି 5ଟା ବେଳେ ଉଠିକି ପାଠ ପଢିବ, ସେ ନିଶ୍ଚିତ ଦିନେ ନା ଦିନେ ଭଲ ରେଜଲ୍ଟ କରିବ। ଆ ଦେହରେ ଟ୍ୟାଲେଣ୍ଟ ହବାର, ଜିନିୟସ୍ ହବାର କ'ଣ ଆବଶ୍ୟକତା ଅଛି? ବିଲକୁଲ ଆବଶ୍ୟକତା ନାହିଁ। ଯଦି ମଣିଷ କୌଣସି ଡିରେକ୍ସନରେ ସଫଳ ହେବା ପାଇଁ ଚାହୁଁଛି, ଜଣେ ଲୋକ ବିଜନେସ୍ କରୁଛନ୍ତି, ସେ ଯଦି ଟାଇମରେ ଯାଇ ତାଙ୍କ ସପ୍ ଖୋଲୁଛନ୍ତି, ତାଙ୍କ ଦୋକାନ ଖୋଲୁଛନ୍ତି, ବିଜନେସ୍ କରୁଛନ୍ତି, ଲୋକଙ୍କ ସହିତ ଭଲ ଭାବରେ ଡିଲ୍ କରୁଛନ୍ତି, ନିଶ୍ଚିତ ସେ ସଫଳ ହେବେ, ନିଶ୍ଚିତ ସେ ପ୍ରଫିଟ୍ କରିବେ। ତା ଦେହରେ ଟ୍ୟାଲେଣ୍ଟ ହବାର, ଜିନିୟସ୍ ହବାର କ'ଣ ଆବଶ୍ୟକତା ଅଛି?
ଟ୍ୟାଲେଣ୍ଟ, ଜିନିୟସ୍ ଏସବୁ ଗୁଣ ମଣିଷ କାମ କରୁ କରୁ ଶିଖେ। 98% ଲୋକ ଜନ୍ମ ହେଲା ବେଳେ ସାଧାରଣ ଭାବରେ ଜନ୍ମ ହୋଇଥାନ୍ତି। 1-2% କେହି ଯଦି ଏକ୍ସଟ୍ରା ଅର୍ଡିନାରୀ ଥିବେ ସେ ଅଲଗା କଥା, ଅସାଧାରଣ ଥିବେ ଅଲଗା କଥା। ତେଣୁ ଜୀବନରେ ସଫଳ ହେବା ପାଇଁ ଦ୍ୱିତୀୟ ନିୟମଟି ହେଉଛି ସମୟାନୁବର୍ତ୍ତିତା, ପଞ୍ଚୁଆଲିଟି। ତୃତୀୟ ନିୟମଟି, ସଫଳତା ହେବାର ବିରାଟ ନିୟମ ହେଉଛି ଡିଟର୍ମିନେସନ। ଆପଣ ଯାହା ଠିକ୍ କରିଛନ୍ତି ତାକୁ ପୂର୍ଣ୍ଣ କରିବା। କୁହାଯାଏ ସମସ୍ତେ କାମ କାର୍ଯ୍ୟ ଆରମ୍ଭ କରନ୍ତି, ଇନିସିଏଟିଭ ସମସ୍ତେ ନିଅନ୍ତି, କିନ୍ତୁ ଫିନିସିଏଟିଭ କେହି କରନ୍ତିନି। ଅର୍ଥାତ୍ ସମସ୍ତେ କାମକୁ ଆରମ୍ଭ କରନ୍ତି, ବହୁତ କମ ଲୋକ ସେ କାମକୁ ପୂର୍ଣ୍ଣ କରନ୍ତି। ଜଣେ ଲୋକ କୌଣସି ଗୋଟେ କାମ ଆରମ୍ଭ କରେ, କିଛି ସମୟ କଲା ପରେ ତାକୁ ଛାଡ଼ିଦେଲେ, ଟିକେ ଯଦି ଅସୁବିଧା ହେଲା ଛାଡ଼ିଦେଲେ। ସେ ଯଦି ଧୈର୍ଯ୍ୟର ସହିତ ଲଗାତାର କାମ କରିଥାନ୍ତେ, ଅଳ୍ପ ଦିନ ଭିତରେ ସେ ସଫଳ ହେଇଥାନ୍ତେ। ସେଥିପାଇଁ କୁହାଯାଏ ଇନିସିଏଟିଭ ସମସ୍ତେ ନିଅନ୍ତି, ଫିନିସିଏଟିଭ କେହି କରନ୍ତିନି, ବହୁତ କମ ଲୋକ କରନ୍ତି। ଆପଣ କୌଣସି ଜିନିଷକୁ ଲକ୍ଷ୍ୟ ନିର୍ଦ୍ଧାରଣ କରି ତା ପାଇଁ କାମ କରିବା, ଭଲ ଜିନିଷ ଜାଣିବା, ଭଲ ଜିନିଷ ଶୁଣିବା, କେମିତି କାମକୁ କମ୍ପ୍ଲିଟ କରାଯାଏ, କେମିତି ନିଜର ବିଲିଫ ସିଷ୍ଟମକୁ ବଢ଼ାଯାଏ, କେମିତି ନିଜର ଧୈର୍ଯ୍ୟକୁ ବଢ଼ାଯାଏ, ଏସବୁ ଜିନିଷ ଜାଣି କାମକୁ କମ୍ପ୍ଲିଟ କରିବା ପାଇଁ ଟ୍ୟାଲେଣ୍ଟର କ'ଣ ଆବଶ୍ୟକତା ଅଛି? ଜିନିୟସ ହେବାର କ'ଣ ଆବଶ୍ୟକତା ଅଛି? ବିଲକୁଲ ଆବଶ୍ୟକତା ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯୋଉ ଲୋକ ପଞ୍ଚୁଆଲ ଅଛି, ଯୋଉ ଲୋକ ହାର୍ଡୱାର୍କ କରୁଛି, ଯୋଉ ଲୋକ ନିଜର ଗୋଲକୁ ଡିଟରମାଇନ୍ କରିଛି ମୁଁ ଆକୁ କୌଣସି ବି ପରିସ୍ଥିତିରେ ପୂର୍ଣ୍ଣ କରିବି, ସେ 100% ସଫଳ ହବ। ଆଦେହରେ ଟ୍ୟାଲେଣ୍ଟର କୌଣସି ଆବଶ୍ୟକତା ନାହିଁ। ଚତୁର୍ଥ ନିୟମ, ସଫଳ ହେବାର ସବୁଠାରୁ ବଡ଼ ନିୟମ, ପ୍ରାକ୍ଟିସ। ଇଏ ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଲାଇଫ ଚେଞ୍ଜିଂ ଟିପ୍ସ, ଜୀବନ ପରିବର୍ତ୍ତନ କଲା ଭଳି tip. Practice makes a man perfect. ଗୋଟେ ପିଲା ଦେଖୁଛି ତା ସ୍କୁଲରେ ଗୋଟେ ପିଲା ବହୁତ କମ ସମୟ ପାଠ ପଢି ମନେ ରଖିଦଉଛି। ସେ ପିଲାଟି ସେତିକିବେଳେ ଅନୁମାନ କରିନେଉଛି ଯେ ମୁଁ ଟ୍ୟାଲେଣ୍ଟ ନୁହଁ, ସେ ପିଲାଟା ଟ୍ୟାଲେଣ୍ଟ, ମୋ ଦ୍ୱାରା ଭଲ ରେଜଲ୍ଟ ହେଇପାରିବନି। କିନ୍ତୁ ସେ ପିଲାଟା ଯଦି ଥରେ ଭାବନ୍ତା, ସେ ଯଦି 3 ଥର ପାଠ ପଢି ମନେ ରଖୁଛି, ମୁଁ ଯଦି 5 ଥର ପଢନ୍ତି, ମୋର ଯଦି ପାଠ ମନେ ନ ରହୁନି, ମୁଁ ଯଦି 5 ଥର ପଢନ୍ତି, ମୋର ନିଶ୍ଚିତ ସେ ପାଠ ମନେ ରହନ୍ତା। ସେ 3 ଥରରେ ଯାହାକୁ ମନେ ରଖୁଛି, ମୁଁ 5 ଥରରେ ତାକୁ ମନେ ରଖିପାରିବି। ମୁଁ ଯଦି ହାର୍ଡ ୱାର୍କ କରିକି ତାକୁ 7 ଥର ପଢି ପାରନ୍ତି, ତାହେଲେ ଟ୍ୟାଲେଣ୍ଟ କିଏ? ତାଠାରୁ ଅଧିକା ମୁଁ ମନେ ରଖିପାରନ୍ତି। ଦୁନିଆରେ ବର୍ନ ଟ୍ୟାଲେଣ୍ଟ ହବା ବହୁତ ମୁସ୍କିଲ, ବହୁତ କଷ୍ଟ। ସେ ଈଶ୍ୱରଙ୍କ ହାତରେ କିଏ ବର୍ନ ଟ୍ୟାଲେଣ୍ଟ, କିନ୍ତୁ ନିଜର ଟ୍ୟାଲେଣ୍ଟକୁ ଡେଭଲପ କରିବା ହେଉଛି ଆପଣଙ୍କ ହାତରେ। ଯାହା ଆପଣଙ୍କର ହାତରେ ନାହିଁ ସେ ବିଷୟରେ ଚିନ୍ତା କରନ୍ତୁନି, ଯାହା ଆପଣଙ୍କ ହାତରେ ଅଛି ତା ଉପରେ ଚିନ୍ତା କରନ୍ତୁ। जो है उस पे ध्यान दो। We should focus on what we have. ଯାହା ଆମ ପାଖରେ ଅଛି ତା ଉପରେ ଫୋକସ୍ କରନ୍ତୁ। ଯଦି ଜୀବନକୁ ସଫଳ ବନେଇବା ପାଇଁ ଚାହୁଁଛନ୍ତି, ଯଦି ପ୍ରକୃତରେ ନିଜକୁ ସକ୍ସେସ୍ ବନେଇବା ପାଇଁ ଚାହୁଁଛନ୍ତି, ଯାହା ଅଛି ତା ଉପରେ ସଫଳ କରନ୍ତୁ, ଫୋକସ୍ କରନ୍ତୁ। ଆମ ହାତରେ ଏ ସବୁ ଜିନିଷ ଅଛି ଯାହାକୁ ଆମେ ଲଗେଇ ଆମ ଜୀବନରେ ହାଏଷ୍ଟ ଲେଭେଲ ପର୍ଯ୍ୟନ୍ତ ସକ୍ସେସ୍ ହେଇପାରିବା। ହାର୍ଡ ୱାର୍କ ଆମ ହାତରେ ଅଛି। ସମୟାନୁବର୍ତ୍ତିତା, ପଞ୍ଚୁଆଲିଟି, ସହି ଟାଇମରେ କାମ ଆରମ୍ଭ କରିବା, ତାକୁ ସାରିବା, ଏ ଜିନିଷ ଆମ ହାତରେ ଅଛି। ଡିଟର୍ମିନେସନ, ଆମ ଜୀବନରେ ଗୋଲ ତିଆରି କରିବା, ତାକୁ ପୂର୍ଣ୍ଣ କରିବା, ସମସ୍ତ ବାଧାବିଘ୍ନ ସହିତ ଭଲ ଜିନିଷ ଜାଣି ଶୁଣି ଶିଖି ତାକୁ ପୂର୍ଣ୍ଣ କରିବା, ଏ ଜିନିଷ ଆମ ହାତରେ ଅଛି। ପ୍ରାକ୍ଟିସ, ଅଭ୍ୟାସ କରିବା, ଏ ମଧ୍ୟ ଆମ ହାତରେ ଅଛି। ଦୁନିଆରେ ଆପଣ ଏ କଥା ଭଲ ଭାବରେ ଧ୍ୟାନ ଦେଇଥିବେ, ଦେଖିଥିବେ, କୌଣସି ଗୋଟେ ମଣିଷ କଣ ଥରେ ଅଧେ ପ୍ରାକ୍ଟିସ କରି ସେ ଅଲିମ୍ପିକ ରେସ୍ ଜିତେ, ଗୋଲ୍ଡ ମେଡାଲ ପାଏ? ଗୋଟେ ଥର ଗୋଲ୍ଡ ମେଡାଲ ପାଇବାକୁ ହେଲେ ତାକୁ ହଜାର ହଜାର ଥର ପ୍ରାକ୍ଟିସ କରିବାକୁ ପଡେ, ତେବେ ସେ ଯାଇ ସକ୍ସେସ୍ ହୁଏ। ସେଥିପାଇଁ କୁହାଯାଏ practice makes a man perfect. ତେଣୁ ଇଏ ହାତରେ ଆମର ସବୁ ଜିନିଷ ଅଛି, ଆକୁ ଆମେ ଯଦି ୟୁଜ୍ କରିପାରୁଛନ୍ତି, ଆକୁ ଯଦି ବ୍ୟବହାର କରିପାରୁଛନ୍ତି, ଆମ ଜୀବନରେ ସମସ୍ତ ସଫଳତା ଆମେ ପ୍ରାପ୍ତ କରିବା। ଏ ଜିନିଷ ପାଇଁ ଟ୍ୟାଲେଣ୍ଟ ହବାର, ବହୁତ ଟ୍ୟାଲେଣ୍ଟ ହବାର କି ଜିନିୟସ୍ ହବାର ବିଲକୁଲ ଆବଶ୍ୟକତା ନାହିଁ। ଆମେ ମୁଣ୍ଡ ଭିତରେ ମାନି ନେଇଛନ୍ତି ଯେ ବଡ଼ ଧରଣର ସଫଳତା ପାଇବା ପାଇଁ ଟ୍ୟାଲେଣ୍ଟ ହବା, ଜିନିୟସ୍ ହବା ଆବଶ୍ୟକ। ଇଏ ବିଲକୁଲ ବି ନୁହଁ। ଏ ଜିନିଷକୁ ଯିଏ ଆପ୍ଲାଏ କରିଛି, ସେଥିପାଇଁ ଆଜି ଦୁନିଆରେ ମଧ୍ୟମ ଧରଣର ଲୋକମାନେ ମଧ୍ୟ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ମାନ ସମ୍ମାନ ରୋଜଗାର କରୁଛନ୍ତି, ସମାଜରେ ସଫଳତା ପ୍ରାପ୍ତ କରୁଛନ୍ତି। କାରଣ ସେ ଜୀବନର ପ୍ରକୃତ ଯେଉଁ ଜିନିଷ ଆବଶ୍ୟକ, ସେ ତାକୁ କାମରେ ଲଗାଇଛନ୍ତି। ଆଶା କରେ ଏ ଜିନିଷ ଗୁଡ଼ିକ ଆପଣମାନେ ବୁଝିବେ, ଯଥାସମ୍ଭବ ଆପଣଙ୍କ ଜୀବନଚର୍ଯ୍ୟାରେ ଆକୁ ଲଗାଇବେ, ଯାହା ଆପଣଙ୍କୁ ସଫଳତା ଆଣିଦେବ। ଯଦି ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ସହିତ ଆଗକୁ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆହୁରି ଲାଇଫ୍ ଚେଞ୍ଜିଂ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଦେଖାହେବ କିଛି ସୁନ୍ଦର ନୂଆ ଟିପ୍ସ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.